ମାତ୍ର କିଛି ଦିନ ପୂର୍ବେ ସ୍ଥାନଟି ଥିଲା କଣ୍ଟା ଝଣ୍ଟା ଓ ଅରମାରେ ପରିପୂର୍ଣ୍ଣ। ଦିନବେଳା ମଧ୍ୟ ସାପ ଆଦି ସରୀସୃପଙ୍କ ଆଶଙ୍କା ରହିଥିଲା ସେଠାରେ। ପୁଷ୍କରିଣୀଟି ମଧ୍ୟ ରହିଥିଲା ନିତାନ୍ତ ଅବହେଳିତ ଅବସ୍ଥାରେ। ଦଳ ଭର୍ତ୍ତି ହୋଇ ନିତାନ୍ତ ଅପରିଷ୍କାର ଥିବା ପୋଖରୀଟି ଧଣ୍ଡ ଓ ବେଙ୍ଗଙ୍କ ନିରାପଦ ଆଶ୍ରୟସ୍ଥଳୀ ଥିବାବେଳେ ମଶାଙ୍କ ନିମନ୍ତେ ଥିଲା ଏକ ନିରାପଦ ଏନ୍ତୁଡ଼ିଶାଳ ଭାବରେ। ମାତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି ସେହି ଅବସ୍ଥା। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଆଜି ହସି ଉଠୁଛି ପୁରୀ ଦୋଳମଣ୍ଡପ ସାହିର ପାଞ୍ଚ ମେଳଙ୍କ ମଧ୍ୟରେ ଅନ୍ୟତମ ନୂଆତୋଟା ଜାଗା ସୁଗ୍ରୀବ ଆସ୍ଥାନ। ମୋଚିସାହିରୁ ଜାଗାର ମୁଖ୍ୟ ଫାଟକ ଡେଇଁଲା ପରେ ଯେଉଁ ପରିବର୍ତ୍ତନ ଦୃଷ୍ଟିରେ ପଡ଼େ, ତାହା ପୂର୍ବରୁ ସେହି ସ୍ଥାନକୁ ଦେଖୁଥିବା ସମସ୍ତଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟାନ୍ୱିତ କରିଦେବ। ଜାଗାର ଇଷ୍ଟଦେବ ପ୍ରଭୁ ଶ୍ରୀ ସୁଗ୍ରୀବ ଓ ଇଷ୍ଟଦେବୀ ମା ହରଚଣ୍ଡୀଙ୍କ ସମ୍ମୁଖ ଅଗଣାଟି ପ୍ଲେଟ ଆଚ୍ଛାଦିତ ହୋଇ ଅତୀବ ସୁନ୍ଦର ହୋଇଥିବା ବେଳେ ଅନ୍ୟ ସବୁଠାରେ ଫେଭର ବ୍ଲକ ବିଛାଯାଇଛି। ଜାଗା ପରିସରରେ ଭଲି ଆଦି ଖେଳିବା ନିମନ୍ତେ ନିର୍ଦ୍ଦିଷ୍ଟ ସ୍ଥାନର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରାଚୀରମାନଙ୍କୁ ପାରମ୍ପରିକ ଚିତ୍ରମାନଙ୍କ ଦ୍ୱାରା ଜୀବନ୍ତ କରିବାର ଉଦ୍ୟମ କରାଯାଇଛି। ପୁଷ୍କରିଣୀର ଚତୁଃପାର୍ଶ୍ୱରେ କଂକ୍ରିଟ ପ୍ରାଚୀର ଉଠାଯାଇ ତାହାକୁ ସୁରକ୍ଷିତ କରାଯିବା ସହ ଷ୍ଟିଲ ରେଲିଂ ଲଗାଯାଇ ନିରାପଦ ମଧ୍ୟ କରାଯାଇଛି। ତେବେ ଆଧୁନିକୀକରଣ ମଧ୍ୟରେ ମଧ୍ୟ ପରିବେଶକୁ ରଖାଯାଇଛି ଅକ୍ଷୁଣ୍ଣ। ପରିସରରେ ପୂର୍ବରୁ ରହିଥିବା ନାରିକେଳ ବୃକ୍ଷମାନଙ୍କୁ ବ୍ୟବସ୍ଥିତ କରାଯାଇଛି। ଏହା ସମେତ ଜାଗାର ପରିସରରେ ପ୍ରତିଷ୍ଠିତ ହୋଇଛି ସୁଗ୍ରୀବ ବାଟିକା। ଏଠାରେ ନରମ ଘାସ ଆଚ୍ଛାଦିତ ଲନ୍ ସୃଷ୍ଟି କରାଯିବା ସହ ବସିବା ନିମନ୍ତେ ସିମେଣ୍ଟ ବେଞ୍ଚ ମାନଙ୍କର ବ୍ୟବସ୍ଥା କରାଯାଇଛି। ଏହା ସହ ସେଠାରେ ଶିଶୁମାନଙ୍କ ମନୋରଞ୍ଜନ ଓ ଯୁବକମାନଙ୍କ ବ୍ୟାୟାମ ନିମନ୍ତେ ବିଭିନ୍ନ ସରଞ୍ଜାମ ଖଞ୍ଜାଯାଇଛି। ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଜାଗାଘର ନିକଟରେ ଉପସ୍ଥିତ ହେବାର ପାରମ୍ପରିକ ବାଦ୍ୟଧ୍ୱନି ସହ ମର୍ଲି ମାଳ ଆଦିରେ ସ୍ୱାଗତ କରି ପାଛୋଟି ନିଆଯାଇଥିଲା। ଜାଗାର ଇଷ୍ଟ ଦେବାଦେବୀଙ୍କୁ ମାର୍ଜନା କରିବା ପରେ ଜିଲ୍ଲାପାଳ ଶ୍ରୀ ବର୍ମା ସୁଗ୍ରୀବ ବାଟିକାକୁ ଲୋକାର୍ପିତ କରିଥିଲେ। ଏହି ଅବସରରେ ସେଠାରେ ଆୟୋଜିତ ସଭା ଓ ସମ୍ବର୍ଦ୍ଧନା ପର୍ବରେ ଜିଲ୍ଲାପାଳ ଓ ପୌରାଧିକାରୀ ବକ୍ତବ୍ୟ ପ୍ରଦାନ କରି ଜାଗାର ରକ୍ଷଣାବେକ୍ଷଣ କରିବା ସହ ଗୋଟିଏ କ୍ରୀଡ଼ାର ପ୍ରୟୋଜକ ହେବା ନିମନ୍ତେ ଜାଗାର ସାଙ୍ଗମାନଙ୍କୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଜାଗାର ସଦସ୍ୟ ତଥା ରାଧାବଲ୍ଲଭ ମଠର ମଠାଧୀଶ ରାମକୃଷ୍ଣ ଦାସ ମହାରାଜ, ଦୋଳମଣ୍ଡପ ସାହି ଆଖଡ଼ାର ସଭାପତି ସାହି ନାୟକ ନିରଞ୍ଜନ ସିଂହାରୀ ଓ ବିନାୟକ ଦାସ ମହାପାତ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଜାଗାର ସଭାପତି କୃଷ୍ଣଚନ୍ଦ୍ର ସାମନ୍ତରାୟ, ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର ଓ ଶ୍ୟାମସୁନ୍ଦର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବର୍ମା ଉତ୍ତରୀୟ ପ୍ରଦାନ ପୂର୍ବକ ଜାଗାର ବରିଷ୍ଠ ସଦସ୍ୟମାନଙ୍କ ସମେତ ପୌର ସଂସ୍ଥାର ଜେଇ ଓ ପୌର ଠିକାଦାର ରଞ୍ଜିତ କୁମାର ଧଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଜାଗାର ପ୍ରାକ୍ତନ ସଭାପତି ହଳଧର ଦାସ ମହାପାତ୍ର, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଗୋବିନ୍ଦ ଚନ୍ଦ୍ର ପୂଜାପଣ୍ଡା, ପୂର୍ଣ୍ଣଚନ୍ଦ୍ର ପୂଜାପଣ୍ଡା, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ପ୍ରାକ୍ତନ ସଭାପତି ଗୁଣଧର ଦାସ ମହାପାତ୍ର, ମଧୁସୂଦନ ସାମନ୍ତରାୟ, ରାମକୃଷ୍ଣ ମହାପାତ୍ର, କାର୍ତ୍ତିକ ଦାସ ମହାପାତ୍ର, ହରିହର ଦାସ ମହାପାତ୍ର, ଦୈତାପତି ନିଯୋଗର ସଭାପତି ଜଗନ୍ନାଥ ଦାସ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ପୂଜାପଣ୍ଡା, ଶ୍ୟାମସୁନ୍ଦର ପୂଜାପଣ୍ଡା, ଚନ୍ଦ୍ରମାଧବ ପୂଜାପଣ୍ଡା, ସଦାଶିବ ସିଂହାରୀ, ଲୋକନାଥ ଖୁଣ୍ଟିଆ, ଭୁବନାନନ୍ଦ ଛାଟୋଇ, ଦାଶରଥୀ ପଣ୍ଡା, ଲିଟୁ ଖୁଣ୍ଟିଆ, କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର ଓ ରାମଚନ୍ଦ୍ର ଦୈତାପତିଙ୍କ ସମେତ ଜାଗାର ବହୁ ପୁରୁଖା ଓ ଯୁବ ସଦସ୍ୟ ଏବଂ ପୌର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ପୌର ସଂସ୍ଥାର ନିର୍ମାଣ ବିଭାଗର ଇଞ୍ଜିନିୟରିଂ ଟିମ୍ ଆଦି ଉପସ୍ଥିତ ଥିଲେ। ଜାଗାର ବଳକା ଥିବା କାର୍ଯ୍ୟ ସରକାରୀ ଅନୁଦାନ ଏବଂ ଜାଗାର ସଦସ୍ୟମାନଙ୍କ ସହଯୋଗରେ ସମ୍ପୂର୍ଣ୍ଣ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ ଜାଗାର କାୟାକଳ୍ପର ପରିବର୍ତ୍ତନକୁ ଜାଗାର ସମସ୍ତ ସଦସ୍ୟଙ୍କ ସମେତ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।